ଗୋଟିଏ ସମୟର କଥା, ଗୋଟିଏ ଛୁଆ ଜନ୍ମ ହେବାର ଥିଲା। ଜନ୍ମର କିଛି କ୍ଷଣ ପୂର୍ବରୁ ଭଗବାନଙ୍କୁ ପଚାରିଲା, ମୁଁ ଏତେ ଛୋଟ, ମୁଁ ନିଜେ କିଛି କରିପାରୁନାହିଁ, ସେମିତିରେ ପୃଥିବୀରେ ମୁଁ କେମିତି ରହିବି? ଦୟାକରି ମୋତେ ଆପଣଙ୍କ ପାଖରେ ରହିବାକୁ ଦିଅନ୍ତୁ। ମୁଁ କୁଆଡ଼େ ଯିବାକୁ ଚାହୁଁନାହିଁ। ଭଗବାନ କହିଲେ, ମୋ ପାଖରେ ବହୁତ ସାରା ଦେବଦୂତ ଅଛନ୍ତି। ସେଇଥିରୁ ଜଣେ ମୁଁ ତୁମ ପାଇଁ ବି ବାଛି ଦେଇଛି। ସିଏ ତୁମର ଯତ୍ନ ରଖିବେ। କିନ୍ତୁ ଆପଣ ମୋତେ କୁହନ୍ତୁ, ଏଠି ସ୍ୱର୍ଗରେ ମୁଁ କିଛି କରୁନାହିଁ, ବାସ୍ ଗାଏ ଆଉ ହସେ। ମୁଁ ଖୁସି ରହିବା ପାଇଁ ଏତିକି ହିଁ ବହୁତ। ଭଗବାନ କହିଲେ, ତୁମର ଦେବଦୂତ ତୁମ ପାଇଁ ଗାଇବେ ଆଉ ସବୁବେଳେ ତୁମ ପାଇଁ ହସିବେ, ଆଉ ତୁମେ ତାଙ୍କର ପ୍ରେମ ଅନୁଭବ କରିବ ଆଉ ଖୁସି ରହିବ। ଆଉ ଥରେ ଛୁଆଟି କହିଲା, ସେଠାରେ ଲୋକ ମୋତେ କଥା କହିବେ, ମୁଁ ବୁଝିବି କେମିତି? ମୋତେ ତ ସେମାନଙ୍କ ଭାଷା ଆସେ ନାହିଁ। ଭଗବାନ କହିଲେ, ତୁମର ଦେବଦୂତ ତୁମର ସବୁଠାରୁ ମଧୁର ଆଉ ଭଲ ପାଇବାର ଶବ୍ଦରେ କଥା କହିବେ। ଏମିତି ଶବ୍ଦ ଯେଉଁଗୁଡ଼ାକ ତୁମେ ଏଠି ବି ଶୁଣିନାହଁ। ଆଉ ବଡ଼ ଧୈର୍ଯ୍ୟର ସହ ଏବଂ ସାବଧାନର ସହ ତୁମର ଦେବଦୂତ ତୁମକୁ କହିବା ଶିଖେଇବେ। ଆଉ ସେ ଛୋଟ ପିଲାଟି ପୁଣି ପଚାରିଲା, ଯେବେ ମୁଁ ଆପଣଙ୍କ ସହିତ କଥା କହିବାର ଥିବ, ମୁଁ ସେତେବେଳେ କ'ଣ କରିବି? ଭଗବାନ ଉତ୍ତର ଦେଲେ, ତୁମର ଦେବଦୂତ ତୁମକୁ ହାତ ଯୋଡ଼ି ପ୍ରଣାମ କରିବା ଶିଖେଇ ଦେବେ, ଆଉ ଏମିତି ତୁମେ ମୋ ସହିତ କଥା କହିପାରିବ। ଛୋଟ ପିଲାଟି ପୁଣି ପଚାରିଲା, ମୁଁ ଶୁଣିଥିଲି କି ପୃଥିବୀରେ ଖରାପ ଲୋକ ଅଛନ୍ତି, ତାଙ୍କଠାରୁ ମୋତେ କିଏ ବଞ୍ଚେଇବ? ଭଗବାନ କହିଲେ, ତୁମର ଦେବଦୂତ ତୁମକୁ ବଞ୍ଚେଇବେ। ସେମିତିରେ ବି ତାର ନିଜ ଜୀବନ ପ୍ରତି ଅସୁବିଧା ଆସିଯାଉନା କାହିଁକି, କିନ୍ତୁ ତୁମକୁ ନିଶ୍ଚିତ ଭାବେ ବଞ୍ଚେଇବ। କିନ୍ତୁ ମୁଁ ସବୁବେଳେ ଦୁଃଖରେ ରହିବି, କାହିଁକିନା ମୁଁ ଆପଣଙ୍କୁ ଦେଖିପାରିବି ନାହିଁ। ଭଗବାନ କହିଲେ, ତୁମର ଦେବଦୂତ ସବୁବେଳେ ମୋ ବିଷୟରେ କଥା କହିବେ, ଆଉ ତୁମେ ଫେରି ଆସିବ ମୋ ପାଖକୁ କେମିତି ଆସିବ ଏସବୁ କଥା ବି କହିବେ। ସେହି ସମୟରେ ସ୍ୱର୍ଗରେ ଢେର ଶାନ୍ତି ଥିଲା, କିନ୍ତୁ ପୃଥିବୀରେ କୌଣସି କାନ୍ଦିବାର ଶବ୍ଦ ଆସୁଥିଲା। ଛୋଟ ପିଲାଟି ବୁଝିଗଲା କି ଏବେ ତାର ଯିବାର ସମୟ ହେଇଗଲା। ଆଉ ସେ ତାଙ୍କୁ କାନ୍ଦି କାନ୍ଦି ଭଗବାନଙ୍କୁ ପଚାରିଲା, ହେ ଈଶ୍ୱର, ଏବେ ତ ମୁଁ ପଳେଇବି, ଦୟାକରି ମୋତେ ସେ ଦେବଦୂତର ନାମ କହିଦିଅନ୍ତୁ। ଭଗବାନ ଉତ୍ତର ଦେଲେ, ଦେବଦୂତର ନାମରେ କୌଣସି ମହତ୍ତ୍ୱ ନାହିଁ। ବାସ୍ ଏତିକି ଜାଣ କି ତୁମେ ତାଙ୍କୁ ମା କହିକି ଡାକିବ। ସବୁ ମାଆମାନଙ୍କୁ ହୃଦୟର ସହ ପ୍ରଣାମ। Believe in God. ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।